ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି, ତ ଆପ୍ଲିକେସନଟିର ନେମ୍ ରହୁଛି ଷ୍ଟୁଡେଣ୍ଟ ଲୋନ୍ସ। ତ ଏ ଆପ୍ଲିକେସନ୍ ପୁରା ନୂଆ ଆସିଛି ଏବଂ ଆପଣଙ୍କୁ 100% ପେମେଣ୍ଟ କରିବ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଏଠି ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଶୋ। ତ ଯେକୌଣସି ଗୋଟେ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠାରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ଆପଣଙ୍କର ରେଫର କୋଡ଼୍ ପୁଟ୍ କରିବେ। ରେଫର କୋଡ଼୍ ରହୁଛି 102030। ଏଇ ରେଫର କୋଡ଼୍ ଟିକେ ଏଠି ପୁଟ୍ କରିବେ। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ରେଫର କୋଡ଼୍ ଦେଇଦେଇଛି। ତ ତାପରେ ଏଠି ଆପଣ କ'ଣ କରିବେ ନା ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ତ ଆପ୍ଲିକେସନ୍ ପୁରାପୁରି 101% ଜେନୁଇନ୍ ରହିଛି ଏବଂ ଆପଣଙ୍କୁ 100% ପେମେଣ୍ଟ ମିଳିବ। ତ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ତ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପ୍ରଥମରୁ ହିଁ ଟାସ୍କର ଅପସନ୍ ଦେଖିବାକୁ ମିଳିଯିବ, କାରଣ ଏଇଟା ବେଷ୍ଟ ରହୁଛି ସେଲ୍ଫ ଅର୍ଣ୍ଣିଂ ଉପରେ। ତେଣୁ ଆପଣଙ୍କୁ ଏଠି ଟାସ୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ମୁଁ ଟାସ୍କ ୱାନ୍ ଉପରେ କ୍ଲିକ୍ କରୁଛି। ତ ଏଠି ଟାସ୍କ ୱାନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଆପଣଙ୍କୁ 14ଟି ଇମ୍ପ୍ରେସନ୍ ଦେଖିବାର ଅଛି ଏବଂ ଗୋଟେ ଇନଷ୍ଟଲ୍ କରିବାର ଅଛି। ତେଣୁ ଏଠି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବା ଏବଂ ଆମର ଇମ୍ପ୍ରେସନ୍ ଦେଖିନେବା। ତ ଫାଷ୍ଟ ଆପଣ ଯେତେବେଳେ ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିବ, ଉପରେ କିଛି ଆନିମେସନ୍ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇଟା ଏଇଠି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ସକ୍ସେସ୍ ହେଇଯିବ। ତ ଟୋଟାଲି ଆପଣ ଯେତେବେଳେ 14ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତେଣୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, କାରଣ ଯେହେତୁ ଏଠି ଦେଇଛି ଗୋଟେ ଇନଷ୍ଟଲ୍ କରିବା ପାଇଁ। ଯଦି ଆପଣଙ୍କ ଏଠି ଲେଖାଥାନ୍ତା କ୍ଲିକ୍ କରିବା ପାଇଁ, ତେଣୁ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିଥାନ୍ତା। ତ ଇନଷ୍ଟଲ୍ ବା କ୍ଲିକ୍ କେମିତି କରିବେ? ତ ଯଦି ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ କହିଥାଏ, ତ ଆପଣ କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ସେଇଟା ଯଦି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତେଣୁ ତାପରେ କ୍ଲିକ୍ କରି ଆପଣ ଏଇଟାକୁ ଯାଇକି ଯଦି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କୁ କୁହାଯାଏ କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସୁଛି ତାପରେ କ୍ଲିକ୍ କରିକି ଆପଣ ସେଠି 15ରୁ 20 ସେକେଣ୍ଡ ସେଇଟା ଯାଇକି ଯେଉଁଠି ରହିବ ସେଠି ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଟୋଟାଲି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଡାଉନଲୋଡ଼ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଏଠି ସିମ୍ପଲି, ସରି, ଏଠି ଟାସ୍କ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସିମ୍ପଲି ପେଟିଏମ୍ ଷ୍ଟାଟସ୍ ଅପସନ୍ ଯାଇକରି ଆପଣ ଏଠି ୱିଡ୍ର ଲଗାଇ ପାରିବେ। ମିନିମମ୍ ୱିଡ୍ର ରହୁଛି ମାତ୍ର ₹7। ତ ଯେତେବେଳେ ଆପଣଙ୍କ ୱାଲେଟ୍ରେ ₹7 ଏଠି ୱାଲେଟ୍ ବାଲାନ୍ସ ହେଇଯାଉଛି, ଏଠି ଆପଣ ସିମ୍ପଲି ରିକ୍ୱେଷ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି ଏଠି ₹7 ରିକ୍ୱେଷ୍ଟ ମାରିପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ 100% ପେମେଣ୍ଟ ଆପଣଙ୍କର ସକ୍ସେସଫୁଲି ଆଡ଼୍ ହେଇଯିବ।